ହେଉଛି ମହାପ୍ରଭୁଙ୍କର ମାଘ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ଆଜି, ଯେଉଁ ତିଥିରେ କି ମହାପ୍ରଭୁଙ୍କର ହେଉଛି ଆଜି ବନକଲାଗି ନୀତି ହେବ। ମଧ୍ୟାହ୍ନ ଧୂପ ଏବଂ ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ହେବ। କାହିଁକିନା ଏ ବନକଲାଗି ହେଉଛି ମହାପ୍ରଭୁଙ୍କର ଯେମିତିକା ଆମେ ସାଧାରଣତଃ ଭାବରେ ଆମ ଭାଷାରେ ଆମ ଲୋକମାନଙ୍କ କଥାରେ ଯେମିତିକା ଦାଢ଼ି ମାରନ୍ତି, ତ ସେଇଭଳି ଭାବରେ ମହାପ୍ରଭୁଙ୍କର ଆଜି ହେଉଛି ବନକଲାଗି ଶ୍ରୀମୁଖ ଶୃଙ୍ଗାର ହେବ। ଆଉ ମହାପ୍ରଭୁଙ୍କର ପ୍ରାକୃତିକ ପ୍ରସାଧନ ସାମଗ୍ରୀ ବ୍ୟବହୃତ ହେବ। ନିଶ୍ଚିତ ଭାବରେ ଆମେ କହିପାରିବା, ଆମ ସହିତ ଅଛନ୍ତି ମୁକ୍ତିନାଥ ପ୍ରତିହାରୀ ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନର ବି ମଧ୍ୟ ସୂଚନା ପ୍ରସାରଣ ବିଭାଗର ବି ମଧ୍ୟ ଅଧିକାରୀ। ଆପଣ କ'ଣ କହିବେ ଆଜି, ଯେହେତୁ ଆପଣ ଜଣେ ବରିଷ୍ଠ ସେବକ ହିସାବରେ ମହାପ୍ରଭୁଙ୍କର ଆଜି ଶ୍ରୀମୁଖ ଶୃଙ୍ଗାର ହେବ, ଦତ୍ତମହାପାତ୍ର ମାନେ ଶ୍ରୀମୁଖ ଶୃଙ୍ଗାର କରିବେ, କ'ଣ କ'ଣ ସବୁ ଦ୍ରବ୍ୟ ବ୍ୟବହୃତ ହୁଏ ଆଉ କେତେବେଳେ ହେବ ଏବଂ ଭକ୍ତମାନଙ୍କ ପାଇଁକା ବି ମଧ୍ୟ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବନକଲାଗି ସେବା ବା ମୁଖ ଶୃଙ୍ଗାର ସେବା ଏକ ସ୍ୱତନ୍ତ୍ର ସେବା ଅଟେ, ଯାହାକି ମହାପ୍ରଭୁ ପ୍ରତ୍ୟେକ ମାସରେ ଅନ୍ତତଃ ପକ୍ଷରେ ଗୋଟିଏ ଦିନ ମହାପ୍ରଭୁ ବନକଲାଗି ବା ମୁଖ ଶୃଙ୍ଗାର ହୋଇଥାନ୍ତି। ଯେଭଳି ଆମେମାନେ ମୁଖମଣ୍ଡଳକୁ ସୁନ୍ଦର କରିବା ପାଇଁ ଆମେମାନେ ମଧ୍ୟ ମୁଖ ଶୃଙ୍ଗାର ହେଇଥାଉ ବା ଦାଢ଼ି ମାରିଥାଉ, ସେଇଭଳି ମହାପ୍ରଭୁଙ୍କର ଇଏ ମୁଖ ଶୃଙ୍ଗାର ସେବା ପ୍ରତ୍ୟେକ ମାସରେ ଗୋଟିଏ ଦିନ ଅନୁଷ୍ଠିତ ହୋଇଥାଏ। ଆଜି ସେଇ ପବିତ୍ର ତିଥିରେ, ଆଜିର ଏଇ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଆଜିର ବନକଲାଗି ସେବା ମଧ୍ୟାହ୍ନ ଧୂପ ଏବଂ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ପରେ ଅନୁଷ୍ଠିତ ହେବ। ଏହି ବନକଲାଗି ସେବା ଦତ୍ତମହାପାତ୍ର ସେବାୟତମାନେ କରିଥାନ୍ତି, ଯାହାକି ଏହି ସେବା ସମୟରେ ବନକଲାଗି ମୁଖ ଶୃଙ୍ଗାର ସେବା ସମୟରେ ମହାପ୍ରଭୁଙ୍କର ଦର୍ଶନ ପ୍ରାୟତଃ 3-4 ଘଣ୍ଟା ପାଇଁ ବନ୍ଦ ରହିଥାଏ, କାରଣ ଏହା ମହାପ୍ରଭୁଙ୍କର ଗୁପ୍ତ ସେବା। ସେଥିପାଇଁ ପ୍ରାୟତଃ ସନ୍ଧ୍ୟା 6ଟା ଠାରୁ ରାତ୍ର 9ଟା 10ଟା ପର୍ଯ୍ୟନ୍ତ ଭକ୍ତମାନଙ୍କର ଦର୍ଶନ ବନ୍ଦ ରହିବ ବନକଲାଗି ବା ମୁଖ ଶୃଙ୍ଗାର ସେବା ପାଇଁ। ଇଏ ମୁଖ ଶୃଙ୍ଗାର ସେବାରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରାକୃତିକ ରଙ୍ଗ ବ୍ୟବହାର କରାଯାଇଥାଏ, ଯାହାକି ହେଙ୍ଗୁଳ, ହରତାଳ ଇତ୍ୟାଦି ଏହିଭଳି ରଙ୍ଗ ବ୍ୟବହାର କରାଯାଇଥାଏ। ଏହି ରଙ୍ଗଗୁଡ଼ିକ ଆମର ଦତ୍ତମହାପାତ୍ର ସେବାୟତମାନେ ତାଙ୍କର ନିଜ ଘରେ ପ୍ରସ୍ତୁତ କରିଥାନ୍ତି, ଶୁଦ୍ଧପୂତ ଭାବରେ ପ୍ରସ୍ତୁତ କରିଥାନ୍ତି ଏବଂ ପ୍ରଭୁଙ୍କୁ ବନକଲାଗି ଦିନ ତା ଲାଗି କରିଥାନ୍ତି। ଜୟ ଜଗନ୍ନାଥ।
ଶୁଣନ୍ତୁ, ଆପଣ ଶୁଣୁଥିଲେ ମହାପ୍ରଭୁଙ୍କର ଯେଉଁ ଶ୍ରୀମୁଖ ଶୃଙ୍ଗାର ହେବ ଆଜି ମଧ୍ୟାହ୍ନ ଧୂପ ଏବଂ ଦ୍ୱିତୀୟ ଭୋଗମଣ୍ଡପ ସରିଲା ପରେ ଏ ନୀତି ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟାରୁ ପ୍ରାୟ 9ଟା ପର୍ଯ୍ୟନ୍ତ ଭକ୍ତମାନଙ୍କର ଦର୍ଶନ ବନ୍ଦ ରହିବ ବୋଲିକା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।